ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଘଟଣା ଓ ପ୍ରିୟଙ୍କା ଗାନ୍ଧୀଙ୍କ ଗିରଫ ପ୍ରତିବାଦରେ କଟକ ଜିଲ୍ଲା କଂଗ୍ରେସ କମିଟି ଓ କଟକ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ସ୍ୱରାଜ ଆଶ୍ରମ ସମ୍ମୁଖରେ ଧାରଣା ଦିଆଯାଇଥିଲା। କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀଙ୍କ ପରାମର୍ଶ କ୍ରମେ ଡକ୍ଟର ବିପ୍ଳବ ଶିଳାଦିତ୍ୟଙ୍କ ନେତୃତ୍ୱରେ ଏହି ଧାରଣା ଦିଆଯାଇଥିଲା। ବିନା ଥଇଥାନରେ ବସ୍ତି ଉଚ୍ଛେଦକୁ ବିରୋଧ। ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ମହାନଗର ନିଗମ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସିଏମ୍ସି ପକ୍ଷରୁ ଜଗନ୍ନାଥ ରୋଡ ବସ୍ତିରେ ଗରିବଙ୍କ ଘର ଭଙ୍ଗାଯାଇଛି। ଅନ୍ୟାନ୍ୟ ଘର ଭାଙ୍ଗିବା ପୂର୍ବରୁ ବୁଲଡୋଜର ଖରାପ ହୋଇଯାଇଥିଲା। ତେଣୁ ପରବର୍ତ୍ତୀ ସମୟରେ ବସ୍ତି ଉଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ଆଇନ ଅନୁଯାୟୀ ବସ୍ତି ବାସିନ୍ଦାଙ୍କୁ ଜାଗା ଓ ଘର ଯୋଗାଇ ଦେବାକୁ ଦାବି ହୋଇଛି। ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଅର୍ଥ ଅଭାବରୁ ପୌରାଞ୍ଚଳ ଖପରସାହି ବାସିନ୍ଦା ସୁଦାମ ଜେନା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଶଯ୍ୟାଶାୟୀ ହେବା ପରେ ପୁରା ପରିବାର ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। କିଛିଦିନ ତଳେ ସୁଦାମଙ୍କ ଗୋଡ଼ ଘରେ ଖସି ପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏବେ ଅଧିକ ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକ ଥିବାରୁ ପରିବାର ଲୋକଙ୍କ ଚିନ୍ତା ବଢ଼ିଯାଇଛି।
ନୂଆଖାଇ ବାସି ଦିନ 12 ତାରିଖ ଦିନ ବାହାରକୁ ଆଜ୍ଞା ବାହାରିଲି, ଗୋଡ଼ଟା କେମିତି ପଡ଼ିଗଲି ସାଙ୍ଗେ ସାଙ୍ଗେ। ଗୋଟେ ଗୋଡ଼ ଝିମ୍ ଝିମ୍ କଲା ଅଣ୍ଟାରୁ ଆଜ୍ଞା ତଳକୁ ଆଉ କିଛି କାମ ଦେଉନାହିଁ। ବୁର୍ଲା ଯାଇଥିଲି ଯେ ବୁର୍ଲାରେ ଆଜ୍ଞା 13 ଦିନ କେତେ ରହିଲି ଆଜ୍ଞା। ବୁର୍ଲାରେ ବି କିଛି କାମ ନାଇଁ ହେଲା ଆଜ୍ଞା। ଲାଷ୍ଟରେ ଡିସଚାର୍ଜ କଲେ ଆଜ୍ଞା। ବଡ଼ ମେଡ଼ିକାଲ ଯିବାକୁ ଚାହୁଁଛି ଆଜ୍ଞା। ସରକାରକୁ ମୁଁ କହୁଛି ଯେ କିଛି ନିମନ୍ତ୍ରଣ କରୁ, କିଛି ସାହାଯ୍ୟ କଲେ ଆଜ୍ଞା ବଡ଼ ମେଡ଼ିକାଲ ଯାଇକିରି ଭଲ ହେଇକିରି ଆଇବି ଆଜ୍ଞା। ମୋର ଛୁଆ ପିଲା ଅଛନ୍ ଆଜ୍ଞା, ନହେଲେ ମୁଇଁ ଏକଲା କମାଣିଆ ରୋଜଗାରିଆ କେହି ନାହିଁ ଆଜ୍ଞା। ଛୋଟିଆ ପାନ ଦୋକାନଟେ ଅଛି। ଯଦି ନାଇଁ କମାଣି କଲି ଆଜ୍ଞା, ମୋର ଛୁଆ ପିଲା ଭାସିଯିବେ ତ ଦାନା ପାଣି ନାଇଁ ଖାଇବାରେ କିଛି ଆଜ୍ଞା ମୋର।
ଡାକ୍ତରଙ୍କ ଭୁଲ ଚିକିତ୍ସା ପାଇଁ ରୋଗୀ ଛଟପଟ ହେଉଥିବା ଅଭିଯୋଗ ହୋଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନ ରୁପ୍ରା ଗ୍ରାମର ଜୟନ୍ତୀ ସେନାପତି ଦୀର୍ଘ ଦିନ ହେଲା ପେଟ ଯନ୍ତ୍ରଣାରେ କଲବଲ ହେଉଛନ୍ତି। ଅଧିକ ଚିକିତ୍ସା ପାଇଁ ପରିବାର ଲୋକେ ସରକାରୀ ସହାୟତା ଦାବି କରିଛନ୍ତି।
ପେଟେ ତ ଟ୍ୟୁମର୍ ହେଲା। ଅପରେସନ୍ ହେଲି ବିଷମକଟନା ଯେ ମୋର୍ ପେଟର୍ କେନ୍ଟା ଗୁଟେ ସେ ନଳୀ ମନକେ କାଟି କାଟି ଦେଲେ। କଇଁଚି ବାଜିଥିଲା। ତ ଭଲ୍ ନାଇଁ ହେଇନା। ମୁଇଁ ନାଇଁ ପାରେ, ତମ ବାହାରକେ ନିଅ ବୋଲିଲି। ଆର୍ ଲେଖିଦେଲି। ମୁଇଁ କହିନି ପଇସା ପତର ନାଇଁ, ଆମେ ଗରିବ ଲୋକ, କେନ୍ତି କରି ଯିମୁ ବୋଲାକେ ଯେନ୍ତା କରି ବି ଯାଅ ବୋଲିକରି କହିଲେ ସେ।
ମାର୍ ପେଟ୍ ପୁରା ପେନ୍ ଲଗାତାର ହେଲା। ତାପରେ କେସିଙ୍ଗା ଗନୁ, ବାବୁଲାଲ ଆଜ୍ଞା କହିଲେ କି ଚେକ୍ କଲେ, ଅଲ୍ଟ୍ରାସାଉଣ୍ଡ କରାଲା ପରେ ଯେ ନାଇଁ, ଟ୍ୟୁମର୍ ଅଛି କହିଲେ। ତାପରେ ଗନୁ, ଆଜ୍ଞା କହିଲେ 30 ପାଖାପାଖି ହଜାର ଖର୍ଚ୍ଚ ହେବା ବୋଇଲେ। ସେତେବେଳେ 30,000 ପାଖାପାଖି ନାଇଁ ଥାଏ ଆମର୍ ନା। ଅପରେସନ୍ ହେଲା ପରେ ଡିସଚାର୍ଜ କରିଦେଲେ, ଆଉ 7 ଦିନ ପରେ ତାର କଣ୍ଟିନ୍ୟୁଅସଲି ୟୁରିନ୍ ପଲେଇ ଗଲା।